ଦୀପିକା, ଏମ୍ସରେ ବର୍ତ୍ତମାନ ଶ୍ରମିକମାନେ ଯେଉଁମାନେ ଅଛନ୍ତି ବାହାରିଥିଲେ ଟନେଲରୁ, ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିବ, ସେମାନେ ସୁସ୍ଥ ହେଲା ପରେ ଘରକୁ ଛଡ଼ାଯିବ। ବିସ୍ତୃତ ସୂଚନା କ'ଣ?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଇଣ୍ଡିଆନ୍ ଏୟାରକ୍ରାଫ୍ଟ ଚିନୁକ୍ ମାଧ୍ୟମରେ ଯେଉଁ ରହିଥିଲେ 41 ଜଣ ଶ୍ରମିକ ରହିଛନ୍ତି ଉଦ୍ଧାର କରାଯାଇଥିବା, ସେ ଶ୍ରମିକମାନଙ୍କୁ ବର୍ତ୍ତମାନ ଋଷିକେଶକୁ ସ୍ଥାନାନ୍ତର କରାଯାଉଛି। ଋଷିକେଶ ଏମ୍ସରେ ପରବର୍ତ୍ତୀ ତାଙ୍କର ଚିକିତ୍ସା କରାଯିବ ଏବଂ ସେଠାରେ ସେ ନେଇ ସମଗ୍ର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ସେଠାରେ କିଭଳି ଭାବେ ତାଙ୍କର ପରବର୍ତ୍ତୀ ଚିକିତ୍ସା କରାଯିବ, ଡାକ୍ତରୀ କିଭଳି ଭାବେ ତାଙ୍କୁ ଚିକିତ୍ସା କରିବେ, ସେ ନେଇ ସମସ୍ତ ପ୍ରସ୍ତୁତି ହୋଇଛି। ଏହା ପରବର୍ତ୍ତୀ ସମୟରେ ସେମାନେ ଚିକିତ୍ସିତ ହେବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଘରକୁ ଛଡ଼ାଯିବ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଏହା ସକାଳୁ, ଆଜି ସକାଳ କଥା ଯଦି କହିବା, ଆଜି ସକାଳେ ମଧ୍ୟ ଯେଉଁ ଉତ୍ତରାଖଣ୍ଡ ଚିଫ୍ ମିନିଷ୍ଟର ରହିଛନ୍ତି ପୁଷ୍କର ସିଂ ଧାମି, ସେ ମଧ୍ୟ ଯାଇଥିଲେ ଏବଂ 41 ଜଣ ଶ୍ରମିକଙ୍କୁ ଭେଟିଥିଲେ ଏବଂ ଯେଉଁ ଲକ୍ଷେ ଟଙ୍କା ଘୋଷଣା କରିଥିଲେ ପ୍ରତ୍ୟେକ ଶ୍ରମିକଙ୍କୁ ଦେବା ପାଇଁ, ତାହା ମଧ୍ୟ ଦେଇଥିଲେ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ମଧ୍ୟ ଯେଉଁଭଳି ଭାବେ ଯେଉଁ ଶ୍ରମମନ୍ତ୍ରୀ ସାରଦା ନାୟକ ମଧ୍ୟ ସେଠାରେ ଯାଇଥିଲେ, ତମାମ ସେଠାରେ ଯଦି ଦେଖିବେ ସମଗ୍ର ଅପଡେଟ୍ ନେଉଥିଲେ। ଏବଂ ଏହା ସାଙ୍ଗରେ ଯେଉଁ ଓଡ଼ିଆ 5 ଜଣ ଶ୍ରମିକ ରହିଛନ୍ତି, ତାଙ୍କର ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଯେଉଁ ସବୁ ପରିସ୍ଥିତିରେ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ସେ 5T ସଚିବ କଥା କୁହନ୍ତୁ, ସିଏ ସବୁବେଳେ ତାଙ୍କ ଫ୍ୟାମିଲି ମେମ୍ବର ସହିତ କଥା ହେଇଥିଲେ। ଏହା ସାଙ୍ଗରେ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ତାଙ୍କର କିଭଳି ଭାବେ ତାଙ୍କର ଯେଉଁ ଉଦ୍ଧାର କରାଯିବା ପରବର୍ତ୍ତୀ ସମୟରେ କିଭଳି ଭାବେ ତାଙ୍କର ଟ୍ରିଟମେଣ୍ଟ ହେବ, ସେ ନେଇ ଶ୍ରମମନ୍ତ୍ରୀ ସାରଦା ନାୟକ ମଧ୍ୟ ସେଠାରେ ଯାଇକି ପହଞ୍ଚିଥିଲେ। ଏବଂ ଦିନ ତମାମ ଯଦି ଦେଖିବେ, ଯେତିକି ଦିନ ଯାଏ ରେସ୍କ୍ୟୁ ଅପରେସନ୍ ଚାଲିଥିଲା, ସେଠାରେ ସେ ଉପସ୍ଥିତ ଥିଲେ। ଏହା ସାଙ୍ଗରେ ଯଦି ବର୍ତ୍ତମାନର ଯଦି ଦେଖିବେ, ଯେଉଁ ଋଷିକେଶ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ସେଠାକୁ ମଧ୍ୟ ସେ ଯିବେ ଏବଂ ଯେପର୍ଯ୍ୟନ୍ତ ସେ ଶ୍ରମିକମାନଙ୍କୁ ଛଡ଼ା ନ ଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର ସେଠି ଅଛନ୍ତି, ତାଙ୍କ କଥା ସମସ୍ତ ବୁଝିବେ ସେଠାରେ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ଗତ ଯେଉଁ ଦୀପାବଳି ଦିନ ଏଭଳି ଏକ ଦୁର୍ଘଟଣାଟି ଘଟିଥିଲା, ଅଘଟଣଟି ଘଟିଥିଲା, ଯାହାଫଳରେ ତାଙ୍କ ଫ୍ୟାମିଲି ମେମ୍ବର କଥା କୁହନ୍ତୁ କିମ୍ବା ସେଠାରେ ଯେଉଁ ୱାର୍କର ମାନେ ରହିଥିଲେ, ଶ୍ରମିକମାନେ ରହିଥିଲେ, ସେମାନେ କୌଣସି ଦୀପାବଳି ପାଳନ କରିନାହାନ୍ତି। ସେଥିପାଇଁ ଉତ୍ତରାଖଣ୍ଡ ସିଏମ୍ଙ୍କ ଘରେ ଆଜି ଦୀପାବଳିର ବ୍ୟବସ୍ଥା କରାଯାଇଛି। ଦୀପାବଳି ସେଠାରେ ସେମାନେ ଯେଉଁ ୱାର୍କର ମାନେ ରହିଥିଲେ, ତାଙ୍କ ପରିବାର ସାଙ୍ଗରେ ସେ ଦୀପାବଳି ପାଳନ କରିବେ। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଦୀର୍ଘ 17 ଦିନ ପରେ ଉଦ୍ଧାର ହୋଇଛନ୍ତି ଶ୍ରମିକମାନେ, ତାଙ୍କର ବର୍ତ୍ତମାନ ସକାଳେ ଚିକିତ୍ସିତ ଚାଲିଛି, କିନ୍ତୁ ତା ସାଙ୍ଗରେ ଯେଉଁ ପରବର୍ତ୍ତୀ ତାଙ୍କର ଚିକିତ୍ସା ରହିଛି, ତାହାକୁ ଏମ୍ସ ଋଷିକେଶରେ କରାଯିବ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ଏ ନେଇ ସେମାନେ ଏୟାରଲିଫ୍ଟ ହୋଇସାରିଛନ୍ତି, ଋଷିକେଶ ଏମ୍ସ ଅଭିମୁଖେ ବାହାରି ସାରିଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ। ଆପଣ ଶୁଣିଥିଲେ, ଏମ୍ସ ଅଭିମୁଖେ ବାହାରି ସାରିଛନ୍ତି ଟନେଲରେ ଫସିଥିବା ଶ୍ରମିକ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ସେଠାରେ, ତାପରେ ତାଙ୍କୁ ସକୁଶଳେ ଘରେ ଛଡ଼ାଯିବ। କିନ୍ତୁ କିଭଳି ଭାବେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ ଏମ୍ସରେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ହସ୍ପିଟାଲରେ। ତେବେ ଚିନୁକ୍ ଦ୍ୱାରା ତାଙ୍କୁ ଏୟାରଲିଫ୍ଟ କରାଯାଇଛି, କାରଣ ପାଖ ହସ୍ପିଟାଲ ପ୍ରଥମେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅଧିକ ଟିକିନିକି ଯାଞ୍ଚ କରାଯିବ, ଯେହେତୁ 17 ଦିନ କାଳ ସେମାନେ ଟନେଲରେ ଫସିଥିଲେ। 41 ଶ୍ରମିକ ବାହାରିଲା ପରେ ଗୋଟେ ଖୁସି ଖବର, ସାରା ଦେଶରେ ଗୋଟେ ଖୁସିର ଲହରୀ ଖେଳିଯାଇଥିଲା। ବର୍ତ୍ତମାନ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯିବ, ଟ୍ରିଟମେଣ୍ଟ ଜାରି ରହିବ।